ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ ପଦରୁ ବିଦା ହେଲେ ପ୍ରକାଶ ପାସୱାନ। ସେଭଳି ଦଳ ବିରୋଧୀ କାର୍ଯ୍ୟକଳାପକୁ ନେଇ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କୁ ସସପେଣ୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ସେଭଳି ସିଦ୍ଧାର୍ଥ ଦାସ ହେଲେ ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ହେଲେ ରୋହିତ ପୂଜାରୀ। ମାଲକାନଗିରି ଜିଲ୍ଲା ବିଜେଡି ସଭାପତି ହେଲେ ମାନସ ମାଡ଼କାମୀ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବିଜେଡି ତାର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଯେହେତୁ ମନ୍ତ୍ରିମଣ୍ଡଳରୁ ଇନଏଫିସିଏନ୍ସି ପାଇଁ ରୋହିତ ପୂଜାରୀ ବାଦ ପଡ଼ିଥିଲେ, ସେଥିପାଇଁ ତାଙ୍କୁ ବହୁତ ଦିନ ଧରି ସେ ଅସନ୍ତୁଷ୍ଟ ଥିଲେ। ବର୍ତ୍ତମାନ ବିଜେଡି ତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛି, ଜିଲ୍ଲା ସଭାପତି କରିଛି ସମ୍ବଲପୁରର। ତେଣୁ ନିଶ୍ଚିତ ଭାବେ ଯୁବ ସେ ସଦସ୍ୟ ବିଧାନସଭା ନିର୍ବାଚିତ ହେଇକି ଆସିଛନ୍ତି ରେଢ଼ାଖୋଲରୁ। ତେଣୁ ଭରସା ଦଳ ପୁଣି ତାଙ୍କ ଉପରେ ଭରସା କରିଛି ଏବଂ ଜିଲ୍ଲାର ଦାୟିତ୍ୱ ଦେଇଛି। ଏବଂ ଏହା ସହିତ ମଧ୍ୟ ଯୁବ ଏବଂ ଛାତ୍ରର ଦୁଇ ଜଣଙ୍କୁ ମଧ୍ୟ ପଦରୁ କଢାଯାଇଛି, ଏଇଥିପାଇଁ ଯେ ସେମାନେ ଲୋକାଲି ଲିଡର ମାନଙ୍କ କଣ୍ଟ୍ରୋଲରେ ରହୁନାହାନ୍ତି ଏବଂ ଲୋକାଲି ଆଣ୍ଟି ଆକ୍ଟିଭ ପାର୍ଟି ଆକ୍ଟିଭିଟିଜରେ ଲିପ୍ତ ରହିଛନ୍ତି, ଯୋଉଥିପାଇଁ ରବୀନ୍ଦ୍ର ପ୍ରଧାନ ଛାତ୍ରର ମହାସଚିବ ଏବଂ ଏପଟେ ପ୍ରକାଶ ପାସୱାନଙ୍କୁ ଯୁବରୁ ତାଙ୍କର ପଦରୁ ତାଙ୍କୁ ହଟାଯାଇଛି। ଯେହେତୁ ସେମାନେ ମ୍ୟୁନିସିପାଲିଟି ନିର୍ବାଚନ ବି ବା ଆଣ୍ଟି ପାର୍ଟି ଆକ୍ଟିଭିଟି ସାମିଲ ଥିଲେ, ତାପରେ ମଧ୍ୟ ସେ ଲୋକାଲ ଯୋଉ ଲିଡର ମାନଙ୍କ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ପାର୍ଟି ଏଗେନଷ୍ଟରେ କାର୍ଯ୍ୟ କରୁଛନ୍ତି, ଯୋଉଥିପାଇଁ ପାର୍ଟି ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି।
ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ ସଂକେତ କୁହାଯାଇପାରିବ, ଯେଉଁମାନେ ପାର୍ଟିର ଶୃଙ୍ଖଳା ଅନୁଶାସନକୁ ଠିକ୍ ଭାବରେ ପାଳନ ନ କରିବେ, ଏଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହେବ। ଯିଏ ଯେତେ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଯଦି ପାର୍ଟିର ଅନୁଶାସନ, ପାର୍ଟିର ଶୃଙ୍ଖଳା ବିରୋଧରେ ସେମାନେ ଟିକିଏ ବି କିଛି କାମ କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ।
ନିଶ୍ଚିତ ଭାବରେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ, ଯାହାକି ପୂର୍ବରୁ ମଧ୍ୟ କୁହାଯାଉଥିଲା, ଯୋଉମାନେ ପାର୍ଟିର ଶୃଙ୍ଖଳା ଭିତରେ ରହିବେନି ବା ପାର୍ଟିର କୌଣସି ପ୍ରକାର ପାର୍ଟି ଏଗେନଷ୍ଟରେ କାର୍ଯ୍ୟ କରିବେ, ଯାହା ପାର୍ଟିର ନୀତି ନିୟମ ରହିଛି ସେଥିରେ ଯଦି ସେମାନେ କାର୍ଯ୍ୟ କରିବେ ନାହିଁ, ତାହେଲେ ସେମାନଙ୍କୁ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଏହା ହିଁ ସ୍ପଷ୍ଟ ସଂକେତ ବୋଲି କୁହାଯାଇପାରିବ।